ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ, ଦେଶ ତଥା ରାଜ୍ୟ ସବୁଠି ପ୍ରୟାସ ଜାରି ରହିଥିବା ବେଳେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହାରି ମଧ୍ୟରେ ଟୀକାକରଣକୁ ନେଇ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଟୀକାକରଣ ପାଇଁ ଜଣେ ମହିଳା ଜିତିଛନ୍ତି 1 ମିଲିୟନ ଡଲାର। ତେବେ କିଏ ଏହି ମହିଳା, କିଭଳି ଜିତିଲେ ସେ ଏ ପୁରସ୍କାର, ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ। ଟୀକାକରଣ ବଦଳାଇ ଦେଲା ଭାଗ୍ୟ। କରୋନାକୁ ମାତ୍ ଦେବାକୁ ଟୀକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଟୀକାକରଣ ପାଇଁ ଜଣେ 25 ବର୍ଷିୟା ମହିଳା ଜିତିଲେ 1 ମିଲିୟନ ଡଲାର। ଏହି ମହିଳା ଜଣକ ହେଲେ ଅଷ୍ଟ୍ରେଲିଆର ଜୋଏନୁସ୍। ଟୀକାକରଣକୁ ନେଇ ସେଠାରେ ସରକାରଙ୍କ ପକ୍ଷରୁ ଏକ ଲଟେରୀର ଘୋଷଣା କରାଯାଇଥିଲା। ଏଥିପାଇଁ ଲକ୍ଷାଧିକ ଅଷ୍ଟ୍ରେଲିଆବାସୀ ସରକାରଙ୍କ ଆହ୍ୱାନକୁ ସମ୍ମାନ ଦେଇ ପୁରସ୍କାର ପାଇବା ପାଇଁ ଲଟେରୀରେ ସାମିଲ ହୋଇଥିଲେ। ଏହି ମିଲିୟନ ଡଲାର ଜିତିବା ଆଶାରେ ଅଷ୍ଟ୍ରେଲିଆର ଯେକୌଣସି ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ତେବେ ଏନେଇ ଗତ ସପ୍ତାହରେ ଏହାର ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ବାଜି ମାରି ନେଇଥିଲେ ଜୋଏନିସ୍। ଏକ ବଡ଼ ପୁରସ୍କାର ପାଇବା ସହ ଗ୍ରାଣ୍ଡ ପୁରସ୍କାର ବିଜେତା ଭାବେ ମନୋନୀତ ହୋଇଥିଲେ ଜୋଏନିସ୍। ଅଷ୍ଟ୍ରେଲିଆବାସୀଙ୍କ ମଧ୍ୟରେ ଟୀକାକରଣ ହାରକୁ ଅଧିକ ପ୍ରୋତ୍ସାହିତ କରିବା ନେଇ ପୁରସ୍କାର ଦେବା ପାଇଁ ଡୋନର ଓ ନିଗମ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା ଏବଂ ଏଥିରେ ଜୋଏନୁସ୍, "ମୁଁ ମୋ ପରିବାରକୁ ଏକ ଫାର୍ଷ୍ଟ କ୍ଲାସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ଯଦି ବର୍ଡର ଖୋଲା, ତେବେ ସେମାନଙ୍କୁ ନୂଆବର୍ଷ ପାଇଁ ଚୀନର ଏକ ଫାଇଭ୍ ଷ୍ଟାର ହୋଟେଲରେ ରଖିବି। ଆଉ ମୁଁ ମୋ ପରିବାର ପାଇଁ କିଛି ଉପହାର କିଣିବାକୁ ଚାହୁଁଛି। ବାକି ଟଙ୍କା ନିବେଶ କରିବି, ଯାହାଦ୍ୱାରା ଭବିଷ୍ୟତରେ ମୁଁ ଅଧିକ ଟଙ୍କା ରୋଜଗାର କରିପାରିବି ଓ ଲୋକଙ୍କୁ ସାହାଯ୍ୟ କରିପାରିବି" ବୋଲି କହିଥିଲେ। ତେବେ ଏହି ପୁରସ୍କାର ଟଙ୍କା ସେ ଜିତିବେ ବୋଲି ତାଙ୍କର ବିଶ୍ୱାସ ହେଉନଥିଲା। ଯେବେ ଅଧିକାରୀମାନେ ତାଙ୍କୁ ଫୋନ୍ କରି ଡକାଇଲେ ଓ ଏ ବାବଦରେ କହିଥିଲେ, ସେବେ ଯାଇ ତାଙ୍କର ବିଶ୍ୱାସ ହୋଇଥିଲା। ଆଉ ପୁରା ଅଷ୍ଟ୍ରେଲିଆରେ ସେ ହିଁ କେବଳ ଏହି ପୁରସ୍କାର ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର। ତେବେ ଆମ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।